ନମସ୍କାର ଦର୍ଶକ ବନ୍ଧୁ, ଦିନ ତମାମର ବଡ଼ ଖବର ସହିତ ମୁଁ କହିବି ଖବର ପଛର କାହାଣୀ।
वो झूठा है, वोट न उसको देना। वो झूठा है, वोट न उसको देना। नोट भी दे तो वोट न उसको देना। हम करते हैं सेवा, वो खाता है मेवा। हम करते हैं सेवा, वो खाता है मेवा। तौबा, नाम न उसका लेना। वो झूठा है, वोट न उसको देना। बोलो, वो झूठा है, वोट न उसको देना। चोरों का बाराती, वो नहीं अपना साथी, उसका साथ न देना। वो झूठा है, वोट न उसको देना। वो झूठा है, वोट न उसको देना।
ସେଇଠି ଅନେକ ଜାଗାରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ଛିଡ଼ା ହେଇକିରି ସ୍ଲିପ୍ ଦେବାର ଲୋକେ ଦେଖୁଛନ୍ତି।
ଦର୍ଶକ ବନ୍ଧୁ, ନିର୍ବାଚନ ବଜାରରେ ବଡ଼ ବଡ଼ ଚମତ୍କାର ଘଟଣା ସବୁ ଘଟୁଛି। କ୍ୟାମେରା ଆଗରେ ଯେତିକି ଧରା ପଡୁଛି, ଯେତିକି କଥା ପଦାକୁ ଆସୁଛି, ଦର୍ଶକ ବନ୍ଧୁ, ଆମେ କେବଳ ସେତିକି କଥା ଆପଣଙ୍କ ସମ୍ମୁଖରେ ରଖୁଛୁ। ଯେଉଁଠି ମୋବାଇଲ ବା କ୍ୟାମେରା ପହଞ୍ଚି ପାରୁନାହିଁ, ମୁଁ ଆପଣଙ୍କୁ ସେଇ ଦୃଶ୍ୟ ଦେଖାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଦେଖାଇ ପାରିବି ନାହିଁ। ଅନେକ କଥା ଶୁଣାଯାଉଛି, ଶୁଣା କଥାରେ ଆପଣ ବିଶ୍ୱାସ କରନ୍ତୁ ନାହିଁ। ମିଡ଼ିଆର ଧର୍ମ ବି ଶୁଣା କଥା ଉପରେ ରହିବା ଉଚିତ ନୁହେଁ। ଆପଣଙ୍କ ଆଖି ଆଗରେ ଯେଉଁ ସବୁ ଦୃଶ୍ୟ ରହିଛି, କେବଳ ସେଇ ଦୃଶ୍ୟ ସବୁ ଆପଣଙ୍କୁ କିଭଳି ବର୍ତ୍ତମାନର ରାଜନୀତି, ଗଣତନ୍ତ୍ର ଆଉ ନିର୍ବାଚନ ସମ୍ପର୍କରେ ନୂଆ ନୂଆ ଖବର ସବୁ ଦେଉଛି, ତା ଉପରେ ଟିକେ ନଜର ପକାନ୍ତୁ। ଆପଣ ଏଇଥିରୁ ଅନୁମାନ କରିନିଅନ୍ତୁ ଆମ ଚାରିପଟରେ ପଞ୍ଚାୟତ ନିର୍ବାଚନକୁ ନେଇ କ'ଣ ସବୁ ଘଟୁଛି। ଦର୍ଶକ ବନ୍ଧୁ, ଆପଣଙ୍କର ସମ୍ମୁଖରେ ଯେଉଁ ସବୁ ଦୃଶ୍ୟ ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ ଉପରେ, ହାଣ୍ଡି ଆଉ ଡେକ୍ଚିର ଦୃଶ୍ୟ। ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନ ସହିତ ଏଇ ହଣ୍ଡା ଆଉ ହାଣ୍ଡିର କ'ଣ ସମ୍ପର୍କ ରହିଛି? ଅଭିଯୋଗ ହୋଇଛି ନବରଙ୍ଗପୁର ଜିଲ୍ଲାରେ ସ୍ଥାନୀୟ ବିଧାୟକଙ୍କ ସହଯୋଗରେ ଏହି ହଣ୍ଡା ଆଉ ଡେକ୍ଚି ସବୁ ଲୋକଙ୍କୁ ଦିଆଯାଉଛି ଭୋଟ ପାଇଁ। ନେତା ଭୋଟ ପାଇବା ପାଇଁ କ'ଣ କ'ଣ ସବୁ କରିପାରନ୍ତି, ତା ଭିତରୁ ଏ ହାଣ୍ଡି ଆଉ ହଣ୍ଡା ବାଣ୍ଟିବା ଅନ୍ୟତମ କାରଣ ହୋଇପାରେ, ଏହି ଅଭିଯୋଗ ଆସୁଛି। ଦୁଇ ଜଣ ମହିଳା ଅଟୋ ରିକ୍ସାରେ ଏହି ସବୁ ଜିନିଷ ଘରକୁ ନେଇ ଫେରିଲା ବେଳେ ପୋଲିସ ଏହାକୁ ଜବତ କରିଛନ୍ତି। ନବରଙ୍ଗପୁରରେ ସ୍ଥାନୀୟ କଂଗ୍ରେସ ନେତା ଏନେଇ ଅଭିଯୋଗ ଆଣିଛନ୍ତି। ଏହିସବୁ କେଉଁଠାରୁ ଆସିଲା, ମହିଳା ଦୁଇ ଜଣ କୌଣସି ସନ୍ତୋଷଜନକ ଉତ୍ତର ରଖିପାରି ନାହାନ୍ତି। ତେଣୁ ସନ୍ଦେହ ବଢୁଛି ଯେ ଏହା ପଛରେ କ'ଣ କାରଣ ରହିଛି। ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀଙ୍କ ନାଁରେ ମାମଲା ରୁଜୁ ହୋଇଛି। ଭୋଟ ନେବା ପାଇଁ ବିଜେଡିର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସପକ୍ଷରେ ଭୋଟ ଦେବା ପାଇଁ ଏମିତି ସବୁ ହାଣ୍ଡି ଆଉ ହଣ୍ଡା ଡେକ୍ଚି ବଣ୍ଟା ଯାଉଛି ବୋଲି ସ୍ଥାନୀୟ ବିରୋଧୀ ନେତା ଅଭିଯୋଗ କରିଛନ୍ତି। ଅସମର୍ଥିତ ସୂତ୍ରରୁ ଏ ସମ୍ପର୍କରେ ଅନେକ ଗୁଡ଼ିଏ କଥା ଶୁଣିବାକୁ ମିଳୁଛି। ନବରଙ୍ଗପୁର ସହରରେ ଚର୍ଚ୍ଚା ହେଉଛି ଯେ ଇତିମଧ୍ୟରେ କୋଟିଏ ଟଙ୍କାର ହଣ୍ଡା ଆଉ ଡେକ୍ଚି ବିକ୍ରି ହୋଇଗଲାଣି। ନେତାମାନେ ଗାଁ ଗାଁ ବୁଲି ଏକ ଚିଟ୍ ଧରାଇ ଦେଉଛନ୍ତି। ଏହି ଚିଟ୍ ଅନୁସାରେ କାହାକୁ କ'ଣ ମିଳିବ ଏଥିରେ ଲେଖା ରହିଛି। ବିଭିନ୍ନ ଦୋକାନରେ ପହଞ୍ଚି ଏହି ଚିଟ୍ ଜରିଆରେ ଜିନିଷ ନେଉଛନ୍ତି ସାଧାରଣ ଲୋକ ବିନା ପଇସାରେ। ସହରରେ ଅନେକ ବ୍ୟକ୍ତି ଏଥିରେ ଉପକୃତ ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ଦର୍ଶକ ବନ୍ଧୁ, ବିମୁଦ୍ରାୟନ ସମୟରେ ଯେତେବେଳେ ସଚ୍ଚା ଟଙ୍କା ଉପରେ ଆମେ ଗୁରୁତ୍ୱ ଦେଉଛୁ, ଟଙ୍କା କେଉଁଠୁ ଆସିଲା ସେଥିପାଇଁ ଅନେକ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡୁଛି। କିନ୍ତୁ ସେତିକି ବେଳେ ନେତାମାନେ ନୂଆ ନୂଆ କୌଶଳ ଆପଣାଉଛନ୍ତି ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ। ଚମତ୍କାର ବାଟ ସବୁ ଆମ ସମ୍ମୁଖକୁ ଆସୁଛି, କିଭଳି ବ୍ୟବସ୍ଥାକୁ ଫାଙ୍କି ଦେଇହେବ, କେମିତି ନିର୍ବାଚନ କମିଶନଙ୍କର ଆଖିକୁ ଫାଙ୍କି ଦେଇହେବ, କେମିତି ପୂର୍ବ ଭଳି ଜନତାଙ୍କୁ ପ୍ରଲୋଭିତ କରିହେବ। ଏହି କୌଶଳ ଫଳରେ ନେତା ସିଧାସଳଖ କିଛି ବାଣ୍ଟିବାର ନାହିଁ, ଗୋଟିଏ କାଗଜ ଟୁକୁଡ଼ା ଜରିଆରେ ଲୋକଙ୍କର ମନ କିଣି ହେବ ଆଉ ଲୋକଙ୍କୁ ଜିନିଷ ପଠେଇ ହେବ। କିଛି ଦିନ ତଳେ ଏଇଭଳି ଏକ ଅଭିଯୋଗ ଆସିଥିଲା ଯେ ମାଗଣାରେ କମ୍ବଳ ବାଣ୍ଟିବା ପାଇଁ ସରକାରୀ ଦଳ ପକ୍ଷରୁ ଉଦ୍ୟମ କରାଯାଉଛି। ପୋଲିସ ହାଣ୍ଡି ଆଉ ହଣ୍ଡା ଭଳି କମ୍ବଳ ଟ୍ରକକୁ ମଧ୍ୟ ସିଲ୍ କରିଥିଲା। ଜନତାଙ୍କ ପାଖରେ ପହଞ୍ଚିବା ପାଇଁ ନେତାଙ୍କର କି ବିକଳ ଭାବ ଦେଖନ୍ତୁ। ଭୋଟରଙ୍କୁ ଲାଞ୍ଚ ଦେବା ପାଇଁ କେତେ ବାଟ ସବୁ ବାହାରୁଛି ଆପଣ ଲକ୍ଷ୍ୟ କରନ୍ତୁ। କେଉଁଠି ମଦ, କେଉଁଠି ଟଙ୍କା, କେଉଁଠି ହଣ୍ଡା ଆଉ ହାଣ୍ଡି ଆଉ କେଉଁଠି କମ୍ବଳ। ଗଣତନ୍ତ୍ରର ବିକଳାଙ୍ଗ ଦୃଶ୍ୟକୁ ଆପଣ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ। ଭୋଟ ବଜାରରେ ନେତାଙ୍କର ବିକଳ ଭାବ, ଭୋଟରଙ୍କ ଅନୁକମ୍ପା ପାଇବାର ଅଭିଳାଷ, ପଞ୍ଚାୟତ ନିର୍ବାଚନରେ ସ୍ୱଚ୍ଛ ନେତା ବାଣ୍ଟିବାର ନେତା ଯେଉଁ ପ୍ରକ୍ରିୟା ଆମେ ତିଆରି କରୁଛେ ଯେ ନୂଆ ନେତୃତ୍ୱ ତିଆରି କରିବା, ନୂଆ ନେତା ସୃଷ୍ଟି କରିବା, ତାହାର କି ଅବସ୍ଥା ହେଉଛି ଦେଖି ନିଅନ୍ତୁ ନବରଙ୍ଗପୁର ଘଟଣାରୁ।
ଏ ନିଷ୍ପତ୍ତି ଆପଣ ନିଅନ୍ତୁ, ପ୍ରକୃତରେ ଆମ ଗଣତନ୍ତ୍ର କେଉଁ ଦିଗରେ ଚାଲୁଛି, କେଉଁ ଦିଗରେ ଯାଉଛି? ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପୂର୍ବତନ ସାଂସଦ, ନବରଙ୍ଗପୁରର ନେତା ଆମ ସହିତ ସାମିଲ ହେଇଛନ୍ତି ନବରଙ୍ଗପୁରରୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ଅଞ୍ଚଳରେ କିଭଳି ନିର୍ବାଚନ ଚାଲିଛି? ଏ ହାଣ୍ଡି ଆଉ ହଣ୍ଡା ସବୁ ଆମେ ଦେଖୁଛୁ, ଯାହାର ଦୃଶ୍ୟ ନବରଙ୍ଗପୁରରୁ ଭୁବନେଶ୍ୱରରେ ଆସି ପହଞ୍ଚିଛି। ପ୍ରକୃତରେ ନେତାମାନେ ଏଭଳି ହାଣ୍ଡି ଆଉ ହଣ୍ଡା ବାଣ୍ଟୁଛନ୍ତି କି ଭୋଟ ପାଇବା ପାଇଁ? ସେଭଳି କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଆପଣଙ୍କ ପାଖରେ ଅଛି କି ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
2009 ପୂର୍ବରୁ ଏଭଳିଆ ପରିସ୍ଥିତି ଏଠାରେ ନଥିଲା। 2009 ପୂର୍ବରୁ ଯେତେ ଇଲେକ୍ସନ ହେଇଛି, ଏଇଭଳିଆ ହଣ୍ଡା ଡେକ୍ଚି ବାଣ୍ଟିବା, ଶାଢୀ ବାଣ୍ଟିବା, କମ୍ବଳ ବାଣ୍ଟିବା, ଛତା ତ ନୁହଁ, ଚପଲ ଦିଆଯାଉଥିଲା। ଏଇ ଅଞ୍ଚଳରେ ଚପଲ ମଧ୍ୟ ବଣ୍ଟା ହେଇଛି ଭୋଟ ସମୟରେ। ତ ଏଇଭଳିଆ କାମ ଆରମ୍ଭ ହେଇଛି 2009 ନିର୍ବାଚନରେ ଏବଂ ତାପରେ ଯେତେ ସବୁ ନିର୍ବାଚନ ଲଢା ହେଇଛି, ବିଶେଷ କରି ଅତି ମାତ୍ରାରେ ହେଇଥିଲା ଯେତେବେଳେ ଏଠାରେ ମ୍ୟୁନିସିପାଲିଟି ଇଲେକ୍ସନ, ନବରଙ୍ଗପୁର ମ୍ୟୁନିସିପାଲିଟି ଇଲେକ୍ସନରେ।
ଏବେ ଯୋଉ ହାଣ୍ଡି ଆଉ ହଣ୍ଡାର କଥା ଆମେ ଦେଖୁଛୁ ଶ୍ରୀଯୁକ୍ତ ମାଝୀ, ଏ ହାଣ୍ଡି ଆଉ ହଣ୍ଡା କଣ ପ୍ରକୃତରେ ବଣ୍ଟା ଯାଉଛି ଆପଣଙ୍କ ନବରଙ୍ଗପୁର ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ଭିତରେ?
ଆପଣ ଯୋଉ କଥା କହିଲେ, ଠିକ ମାଧ୍ୟମରେ ସକାଳୁ ଡାକି ଦିଆଯିବ, ଲିଷ୍ଟ ପ୍ରିପେୟାର ହେଇଯିବ, ଆଜି କୋଉ କୋଉ ପଞ୍ଚାୟତର, କୋଉ କୋଉ ଗାଁର, କୋଉ କୋଉ ସାହିର ମହିଳାମାନଙ୍କୁ ଦିଆଯିବ। ସେମାନେ ଅଟୋ ଧରିକି ପଳେଇ ଆସନ୍ତି ଏବଂ ଚିଟ୍ ନେଇଯାଆନ୍ତି ମାନ୍ୟବର ବିଧାୟକଙ୍କ ଘରରୁ ଏବଂ ସେମାନେ ସେ ଦୋକାନରୁ ଧରିକି ପଳାନ୍ତି। ଆପଣ ତା ଟେର ବି ପାଇବେନି। କିନ୍ତୁ ଇଏ ଯେତେ ଅତି ମାତ୍ରାରେ ହେଲା ତ ସ୍ଥାନୀୟ ଯୁବକମାନେ ଏବଂ ମିଡିଆ ବନ୍ଧୁମାନେ ୟାକୁ ବହୁତ ଦିନରୁ ଫଲୋ କରୁଥିଲେ ଏବଂ ଧରା ପଡିଲା ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିଛି। କିନ୍ତୁ ଏ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି, ଶାଢୀ ଏବଂ ହଣ୍ଡା ମାଧ୍ୟମରେ ହିଁ ବିଜୁ ଜନତା ଦଳ ଭୋଟ ପାଉଛି ଏବଂ ଜିତିକି ଆସୁଛି। ଯେହେତୁ କି ଅଞ୍ଚଳର ଲୋକ ବହୁତ ଗରିବ, ସେମାନଙ୍କର ସରଳତାର ଫାଇଦା ଉଠାଯାଉଛି, ସେମାନଙ୍କୁ ଭକୁଆ ବନାଯାଉଛି, ଏ ପ୍ରଲୋଭନ ଦେଖାଯାଉଛି ଭୋଟ କିଣିବା ପାଇଁ।
ସେ ତ ପ୍ରଦୀପ ମାଝୀ, ଯେ ସବୁ ରାଜନୈତିକ ଦଳ କିଛି ନା କିଛି ବାଟ ଖୋଜନ୍ତି ନିର୍ବାଚନ ବୈତରଣୀ ପାର ହେବା ପାଇଁ। ଶ୍ରୀଯୁକ୍ତ ମାଝୀ, ବିଜୁ ଜନତା ଦଳ ବିରୁଦ୍ଧରେ ଏ ଯୋଉ ଅଭିଯୋଗ ଆସିଛି, ସଚରାଚର ପୋଲିସ, ସଚରାଚର କଂଗ୍ରେସ ଦଳ ପକ୍ଷରୁ ଏଇଭଳି ଅଭିଯୋଗ କରାଯାଏ, ବିରୋଧୀମାନେ ଏଭଳି ଅଭିଯୋଗ କରନ୍ତି, କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଆପଣ ରଖିଛନ୍ତି କି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯାହାଫଳରେ ଆପଣ ଜୋର ଦେଇ କହିପାରିବେ ଯେ ଯୋଉ ଦୃଶ୍ୟ ଆମେ ଟେଲିଭିଜନ ସ୍କ୍ରିନ୍ ଉପରେ ଦେଖୁଛୁ ପ୍ରକୃତରେ ଏହା ପଛରେ ସତ୍ୟତା ରହିଛି, ନିର୍ଦ୍ଦିଷ୍ଟ ପ୍ରମାଣ ଆପଣଙ୍କ ପାଖରେ ରହିଛି, ଆପଣଙ୍କ ଦଳ ପାଖରେ ରହିଛି ଯେ ଏଇଭଳି ହାଣ୍ଡି ଆଉ ହଣ୍ଡା ବଣ୍ଟା ଚାଲିଛି ନବରଙ୍ଗପୁରରେ? ଏବଂ ଯଦି ଆମର କାର୍ଯ୍ୟକ୍ରମକୁ ନିର୍ବାଚନ କମିଶନଙ୍କର କୌଣସି ଅଫିସର ଦେଖୁଥିବେ ବା ନିଜେ ନିର୍ବାଚନ କମିଶନ ଦେଖୁଥିବେ, ତାହେଲେ ତାଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ମଧ୍ୟ ଯାଇପାରିବ ଯେ ପ୍ରକୃତରେ ଗଣତନ୍ତ୍ରର କିଭଳି ମଜା ଉଡଉଛୁ ଆମେ ନବରଙ୍ଗପୁରରେ, ଏ ହାଣ୍ଡି ଆଉ ହଣ୍ଡାର ଦୃଶ୍ୟ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କିଛି ନିର୍ଦ୍ଦିଷ୍ଟ ପ୍ରମାଣ ଅଛି କି ଆପଣଙ୍କ ପାଖରେ ସିଧା ନିର୍ବାଚନ କମିଶନକୁ ଏ କଥା ଜଣାଇବା ପାଇଁ ଏବଂ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ତା ପୂର୍ବରୁ କଣ କରାଯାଉଥିଲା, ବିଜୁ ଜନତା ଦଳର କର୍ମୀମାନେ ସିଧାସଳଖ ନେଇକି ଗାଁରେ ବାଣ୍ଟୁଥିଲେ। କିନ୍ତୁ ଏବେ ଢାଞ୍ଚା ଅଲଗା କରିଦେଇଛନ୍ତି। ଯେତେ ସବୁ ଦୋକାନ ଅଛି ଏଠି ନବରଙ୍ଗପୁର ସହରରେ, ଯୋଉମାନେ କି ହଣ୍ଡାହାଣ୍ଡି ବିକ୍ରି କରନ୍ତି, ଆମ ପାଖରେ ଠୋସ୍ ପ୍ରମାଣ ଅଛି, ସେମାନେ ଚିଟ୍ ରଖନ୍ତି ଏବଂ ତା ବଦଳରେ ହଣ୍ଡା ଏବଂ ହାଣ୍ଡି ଦିଅନ୍ତି। ପ୍ରମାଣ ଅଛି, ସଠିକ ପ୍ରମାଣ ଅଛି। ଏଣୁକରି ଏଇ ଗାଡିଟା ଧରା ପଡିଲା ଯେ ସେ ଗାଡି ଯେତେବେଳେ ବାହାରିଲା ସେ ଦୋକାନରୁ ଏବଂ ସମସ୍ତେ ତାକୁ ଫଲୋ କଲେ ଆମ କର୍ମୀମାନେ ଏବଂ ତାକୁ ଧରିଲେ। କଷାଗୁଣ୍ଡା ପାଖରେ ତାକୁ ଫଲୋ କରାଗଲା। ଆମ ସଭାପତି, ଆମର ସଭାପତି ନୁହଁ, ଉପସଭାପତି ଜିଲ୍ଲାର, ସେ ପ୍ରେଜେଣ୍ଟ ଥିଲେ ସେଠି ଏବଂ ଥାନାକୁ ଗଲେ। ଥାନାର ପଚରା ଉଚରାରେ ସେ ସ୍ତ୍ରୀ ଲୋକମାନେ କହିଦେଲେ ଯେ ଇଏ ଆମକୁ ବିଧାୟକ ଦେଇଛନ୍ତି ବୋଲି।
ତ ଶୁଣାଯାଉଛି, ଶୁଣାଯାଉଛି ଯେ ଆପଣଙ୍କ ଅଞ୍ଚଳରେ ଇତିମଧ୍ୟରେ କୋଟିଏ ଟଙ୍କାର ହଣ୍ଡା ଆଉ ହାଣ୍ଡି ବେପାର ହେଇଯାଇଛି।
ଏଇ ତ ପ୍ରମାଣ।
ଏ କଥା କଣ ସତ କି ଯେ ପ୍ରକୃତରେ ଆପଣଙ୍କର ନବରଙ୍ଗପୁର ସହରରେ କୋଟିଏ ଟଙ୍କାର ପ୍ରାୟ ବ୍ୟବସାୟ ହେଇଗଲାଣି ଏବଂ ହାଣ୍ଡି ଆଉ ହଣ୍ଡାର ବ୍ୟବସାୟ ବଢି ବଢି ଚାଲିଛି, କାରଣ ନେତାମାନେ ଏସବୁ ଆବଶ୍ୟକ କରନ୍ତି ଲୋକଙ୍କୁ ବାଣ୍ଟିବା ପାଇଁ? ସେଭଳି କିଛି ବ୍ୟବସାୟୀଙ୍କ ସହିତ ଆପଣ କଥା ହେଇଥିଲେ କି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ନା ଏହା କେବଳ ଶୁଣା କଥା?
ମୁଁ କଥା ହେଇଛି, ପଚାରିଛି ସେମାନଙ୍କ ପାଖକୁ ଯାଇକି। ଏଠାରେ ଗୋଟେ ଟେକ୍ସଟାଇଲ ଦୋକାନ ଅଛି, ସାଗର ଟେକ୍ସଟାଇଲ, ଯାହାଙ୍କ ସହିତ ମୁଁ କଥା ହେଇଥିଲି ଏବଂ ସେ ପ୍ରତ୍ୟେକ ନିର୍ବାଚନରେ କୋଟିଏ ଟଙ୍କାର ଉର୍ଦ୍ଧ୍ୱର ଖାଲି ଶାଢୀ ବାଣ୍ଟନ୍ତି। ଏବଂ ମୁଁ ପଚାରିଲି, ଶାଢୀ କୋଉଠୁ ଆଣୁଛ? ନା ଗୁଜୁରାଟରୁ ଆମର ଶାଢୀ ଆସେ, ଆସିକି ପୂର୍ବରୁ ସବୁ ଷ୍ଟକ୍ ହେଇଯାଏ, ସିଧାସଳଖ ଏଇଠି ଡେଲିଭରି ଦଉ। ତ ତାଙ୍କ ସହିତ ମୋର ଆଲୋଚନା ହେଇଛି। ବର୍ତ୍ତମାନ ଯୋଉ ହଣ୍ଡା ହାଣ୍ଡି ଦୋକାନ କହୁଛୁ, ଆମେ ସବୁ ଦୋକାନ ଜାଣିଛୁ। ପୋଲିସ ବର୍ତ୍ତମାନ ଆରମ୍ଭ କରିଛନ୍ତି ବହୁତ ବଢିଆ ପଦକ୍ଷେପ ନିଆଗଲା। ଆମର କଂଗ୍ରେସ କର୍ମୀମାନେ ବହୁତ ସହଯୋଗ କଲେ, ଥାନାରେ ଏତଲା ଦେଲେ। ବର୍ତ୍ତମାନ ଆମେ ସକ୍ରିୟ କରାଇବୁ ଆମ କର୍ମୀ ଏବଂ ନେତାମାନଙ୍କୁ, ୟାକୁ କିପରି ଭାବେ ରୋକାଯାଇପାରିବ।
ସେ ତ ପ୍ରଦୀପ ମାଝୀ, ଆମେ ଜାଣିଛୁ ଯେ ଡିମନିଟାଇଜେସନ ବା ବିମୁଦ୍ରାୟନ ସାରା ଦେଶରେ ଚାଲିଛି। କୁହାଯାଉଛି ଯେ ନେତାଙ୍କ ପାଖରେ, ବ୍ୟବସାୟୀଙ୍କ ପାଖରେ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଖରେ ନୋଟ୍ ଆଉ ନାହିଁ। ଡିଜିଟାଲ ପେମେଣ୍ଟ କଥା ନରେନ୍ଦ୍ର ମୋଦି କହୁଛନ୍ତି ନୂଆଦିଲ୍ଲୀରୁ। ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏ ଯେଉଁ ଆହ୍ୱାନ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆମେ ଦେଖୁଛୁ ଯେ ଓଡ଼ିଶାର ପଞ୍ଚାୟତ ଇଲେକ୍ସନରେ ହାଣ୍ଡି ଆଉ ହଣ୍ଡାକୁ ଦେଖିବାକୁ ମିଳୁଛି, ମଦ ଦେଖିବା ପାଇଁ ମିଳୁଛି। କିଛି ଦିନ ପୂର୍ବରୁ ଆପଣଙ୍କ ଜିଲ୍ଲାରେ ଗୋଟିଏ ଟ୍ରକ୍ ଆମେ ଦେଖୁଥିଲୁ, ଯୋଉଥିରେ ବ୍ଲାଙ୍କେଟ ଭର୍ତ୍ତି ହେଇଥିଲା, କମ୍ବଳ ସବୁ ଭର୍ତ୍ତି ହେଇଥିଲା ଲୋକଙ୍କୁ ବାଣ୍ଟିବା ପାଇଁ। ତ ଏ ଲୋକଙ୍କ ପାଖରେ, ନେତାଙ୍କ ପାଖରେ ଏତେ ପଇସା ଆସୁଛି କୋଉଠୁ? ଏ ବିମୁଦ୍ରାୟନ ସମୟରେ ଟଙ୍କା ଆସୁଛି କେମିତି ନେତାଙ୍କ ପାଖରେ ଏଭଳି ବାଣ୍ଟିବା ପାଇଁ, ଏଭଳି ଜିନିଷ କିଣିବା ପାଇଁ?
ସରକାରୀ ଦଳ ପାଖରେ ଟଙ୍କା ନାହିଁ, ସେମାନେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ତାଙ୍କ ପାଖରେ ରଖିଛନ୍ତି। ଏବଂ ବିଜୁ ଜନତା ଦଳର ଯୋଉ ବଜେଟ ଏଇ ନିର୍ବାଚନ ପାଇଁ ପ୍ରତ୍ୟେକ ଜିଲ୍ଲା ପରିଷଦକୁ ସେମାନେ 15 ଲକ୍ଷ ଟଙ୍କା ଦଉଛନ୍ତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ।
ଆପଣ କେତେ ଦଉଛନ୍ତି? କଂଗ୍ରେସ ଦଳ କେତେ ଟଙ୍କା ଦଉଛି ଶ୍ରୀଯୁକ୍ତ ମାଝୀ?
ବହୁତ ନେଗ୍ଲିଜିବୁଲ, ଆପଣ ଶୁଣିଲେ ହସିବେ।
କେତେ ଟଙ୍କା ତଥାପି ଆପଣ ଦଉଛନ୍ତି? କଂଗ୍ରେସ ଦଳ କେତେ ଟଙ୍କା ଦଉଛି?
25,000 ଟଙ୍କା, 25,000 ଟଙ୍କା।
25,000 ଦଉଛନ୍ତି ଆପଣ। ବିଜୁ ଜନତା ଦଳ କେତେ ଦଉଛି ଏବଂ ଭାରତୀୟ ଜନତା ପାର୍ଟି କେତେ ଦଉଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଭାରତୀୟ ଜନତା ପାର୍ଟିର ଯାହା ଖବର ଅଛି 5 ଲକ୍ଷ ଟଙ୍କା ସେମାନେ ଦଉଛନ୍ତି। ଏବଂ ବିଜୁ ଜନତା ଦଳର ଫେଜ୍ ୱାଇଜ ସେମାନେ ଟାର୍ଗେଟ କରିକି କିଛି କିଛି ଜିଲ୍ଲା ପରିଷଦକୁ 15, କିଛି ଜିଲ୍ଲା ପରିଷଦକୁ 10 ଏବଂ କିଛି ଜିଲ୍ଲା ପରିଷଦକୁ ସେମାନେ 5। ତ କ୍ୟାଟେଗୋରୀ ଅଛି, ସେମାନେ କରିଛନ୍ତି କାହାକୁ କେତେ ଦିଆଯିବ, ସେଭଳିଆ ଟଙ୍କା ବଣ୍ଟନ ଚାଲିଛି।
ଟଙ୍କା ଦୌଡ଼ରେ କଂଗ୍ରେସ ଟିକେ ପଛରେ ପଡିଯାଇଛି କି ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଆମେ ସବୁବେଳେ ପଛରେ ପଡିଛୁ ପଇସା ଦୌଡ଼ରେ। ଖାଲି ଆମର ପରିଶ୍ରମ, ଆମର ଜନସମ୍ପର୍କ ଏବଂ ଆମେ ଯୋଉ ସେବା କରିଥାଉଛୁ ତା ଉପରେ ହିଁ ଯାହା ଭୋଟ ମିଳୁଛି। ଏବଂ ପଇସା କ୍ଷେତ୍ରରେ ଆମେ ବହୁତ ପଛରେ, ଆପଣ କଳ୍ପନା ବି କରିପାରିବେ ନା ଆମେ କେତେ ପଛରେ ଅଛୁ।
ତ ଏଭଳି ଯଦି ହାଣ୍ଡି ଆଉ ହଣ୍ଡା ବଣ୍ଟାଯାଏ ଏବଂ ଆପଣ ଅଭିଯୋଗ କଲା ଭଳି ଯଦି ଶାଢ଼ୀ ବଣ୍ଟାଯାଏ, ମୁଖ୍ୟତଃ ଆଦିବାସୀ ଜିଲ୍ଲାରେ ଯେଉଁ ଭୋଟ ଦାନ ପ୍ରକ୍ରିୟା ଆଗକୁ ହେବା ପାଇଁ ଯାଉଛି, ତ ଆପଣ ଭାବୁନାହାନ୍ତି ଲୋକମାନେ ପ୍ରଭାବିତ ହେବେ ଏଇଭଳି ହାଣ୍ଡି ଆଉ ହଣ୍ଡା ଦ୍ୱାରା, ଏଇଭଳି ଶାଢ଼ୀ ଦ୍ୱାରା, ମଦ ଦ୍ୱାରା? ଏବଂ ଯେଉଁ ଦଳ ଏସବୁ ଅଧିକରୁ ଅଧିକ ବାଣ୍ଟି ପାରିବ ପଞ୍ଚାୟତ ନିର୍ବାଚନ ସେଇ ଦଳ ସପକ୍ଷରେ ଯିବ ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ତ ଆଗକୁ ଏଇ ଟ୍ରେଣ୍ଡ ଆପଣଙ୍କୁ ଘାଟରେ ପକେଇବ କି ନାହିଁ, କଂଗ୍ରେସ ଦଳକୁ ଘାଟରେ ପକେଇବ କି ନାହିଁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ?
ଆମେ କିଛି ମାତ୍ରାରେ ପ୍ରଭାବିତ ହଉନୁ, ବହୁ ମାତ୍ରାରେ ପ୍ରଭାବିତ ହଉଛୁ। ଏବଂ ଗତ ନିର୍ବାଚନରେ ମଧ୍ୟ ସେମ୍ ଟ୍ରେଣ୍ଡ ରହିଥିଲା। ବର୍ତ୍ତମାନ ଆମେ ବହୁତ ସଜାଗ ହେଇକି ଯେହେତୁ ବହୁତ ଦିନରୁ କାମ କରୁଛୁ, ଏଣୁକରି ଆମେ କିଛି ରିଜଲ୍ଟ ଏକ୍ସପେକ୍ଟ କରୁଛୁ, ଆମେ କିଛି ଭଲ କରିବୁ ବୋଲି। ଅଦରୱାଇଜ ଯଦି ଆମେ ଏଇ 3 ବର୍ଷ ନିର୍ବାଚନ 2014 ବର୍ଷ ଆମେ ଯଦି ଖଟି ନଥାନ୍ତୁ ଠିକ ଭାବେ, ତାହେଲେ ଏମାନେ ହଣ୍ଡା ହାଣ୍ଡି ଶାଢୀ ପ୍ରଭାବରେ ଆମକୁ ସମ୍ପୂର୍ଣ୍ଣ ନିର୍ବାଚନରେ ନିଷ୍ପ୍ରଭ କରିଦିଅନ୍ତୁ। କିନ୍ତୁ କଂଗ୍ରେସ ଦଳର କର୍ମୀ ନେତାଙ୍କର ପରିଶ୍ରମ ଏବଂ ଆମେ ଯୋଉ ଇସ୍ୟୁ ବେସ୍ କାମ ଗୁଡାଏ ଦିନ ହେଲା ଚଲେଇ ରଖିଛୁ ଜନସାଧାରଣ ପାଇଁ, ସେଇଥି ଯୋଗୁଁ ଭୋଟ ପାଇବୁ। ଅନ୍ୟଥା ଏମାନେ ଆମକୁ ବହୁତ ପଛରେ ପକେଇ ଦିଅନ୍ତି। କିନ୍ତୁ ଆମେ ବହୁତ କନଫିଡେଣ୍ଟ ଅଛୁ ଭଲ କରିବୁ ବୋଲି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ ଶ୍ରୀଯୁକ୍ତ ମାଝୀ। କିନ୍ତୁ ଆମେ ଚାହୁଁଥିଲୁ ଯେ ଶାସକ ଦଳର କୌଣସି ନେତା ଯିଏ ନବରଙ୍ଗପୁରରେ ଅଛନ୍ତି ସେମାନେ ଆମ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଏବଂ ଏ ସମ୍ପର୍କରେ ପ୍ରତିକ୍ରିୟା ରଖନ୍ତୁ। ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ସୁଯୋଗ ପାଇନୁ କୌଣସି ନେତାଙ୍କୁ, ସାଂସଦଙ୍କୁ, ମନ୍ତ୍ରୀଙ୍କୁ ଏ ସମ୍ପର୍କରେ ପ୍ରତିକ୍ରିୟା ପାଇଁ। କିନ୍ତୁ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଯେ ଆଗାମୀ ଦିନରେ ଏଭଳି ଯେଉଁ ବ୍ୟାପକ ଦୁର୍ନୀତିର କଥା ଆସୁଛି, ନିର୍ବାଚନରେ ହାଣ୍ଡି ଆଉ ହଣ୍ଡା ବଣ୍ଟା ଯାଉଛି, ଶାଢ଼ୀ ବଣ୍ଟା ଯାଉଛି, ମଦ ବଣ୍ଟା ଯାଉଛି, ଯାହାର ପ୍ରମାଣ ମିଳିଛି, ଏ ସମ୍ପର୍କରେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିକ୍ରିୟା ପ୍ରକାଶ ପାଇବ। ପ୍ରକୃତରେ ଯଦି ଏଇଭଳି ଘଟଣା ସବୁ ଓଡ଼ିଶାର ପଛୁଆ ଜିଲ୍ଲାରେ ଘଟେ, ଓଡ଼ିଶାର ଆଦିବାସୀ ଅଞ୍ଚଳରେ ଘଟେ, ଯେଉଁଠି ସ୍ଥାନୀୟ ଲୋକଙ୍କୁ, ଗରିବ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ହାଣ୍ଡି ଆଉ ହଣ୍ଡା ବଣ୍ଟାଯାଏ, ତାହେଲେ ନିଶ୍ଚିତ ଭାବରେ ଗଣତନ୍ତ୍ର ବିପନ୍ନ ହୋଇଯିବ, ଗଣତନ୍ତ୍ର ଫାର୍ସ ହୋଇଯିବ। ନିର୍ବାଚନ କମିଶନଙ୍କ ପାଖକୁ ସିଧା ଆମେ ଏ ସମ୍ପର୍କୀୟ ଅଭିଯୋଗକୁ କାର୍ଯ୍ୟକ୍ରମ ମାଧ୍ୟମରେ ଦୃଷ୍ଟି ଆକର୍ଷଣ କରୁଛୁ, ତାଙ୍କ ପାଖକୁ ପଠାଉଛୁ ଏବଂ ଆଶା କରୁଛୁ ଯଦି ଏଭଳି ଘଟଣା ଘଟୁଛି ଓଡ଼ିଶାର ପଛୁଆ ଜିଲ୍ଲାରେ, ନବରଙ୍ଗପୁର ଭଳି ଜିଲ୍ଲାରେ, ଏ ସମ୍ପର୍କରେ ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଗଣତନ୍ତ୍ରକୁ ସୁରକ୍ଷିତ ରଖାଯାଉ। ଦର୍ଶକ ବନ୍ଧୁ, ନିର୍ବାଚନୀ ମଇଦାନରେ ଏବେ ଯେଉଁ ପ୍ରଚାର ଚାଲିଛି, ସେସବୁ ପ୍ରଚାରର ଆକର୍ଷଣୀୟ ଦୃଶ୍ୟ ସବୁ ଟେଲିଭିଜନ ସାମ୍ବାଦିକମାନେ କ୍ୟାମେରାରେ ଧରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଚାରିଆଡ଼ୁ ମାଳ ମାଳ ଷ୍ଟାରଙ୍କର ଚିତ୍ର ସବୁ ସାମ୍ନାକୁ ଆସିଯାଉଛି। ଆମେ ଟେଲିଭିଜନ ସାମ୍ବାଦିକମାନେ ସବୁବେଳେ ଚିହ୍ନା ଚେହେରାକୁ ଲୋକଙ୍କ ସାମ୍ନାରେ ରଖିବା ପାଇଁ ଚାହୁଁ, ଯାହା ଟିଭିର ଏକ ଦୁର୍ବଳତା ହୋଇପାରେ, ନ୍ୟୁଜ୍ ଟେଲିଭିଜନର ଏକ ଦୁର୍ବଳତା ହୋଇପାରେ ଦର୍ଶକ ବନ୍ଧୁ। କିନ୍ତୁ ବାସ୍ତବତା ହେଉଛି, ନିର୍ବାଚନୀ ମଇଦାନରେ ଏବେ ନେତାଙ୍କୁ ଟପି ଯାଇଛନ୍ତି ଅଭିନେତାମାନେ। ନେତାଙ୍କ ଅପେକ୍ଷା ଅଭିନେତାଙ୍କ ରାଲିରେ ଅଧିକ ଲୋକ ହେଉଛନ୍ତି, ଅଧିକ ଆକର୍ଷଣୀୟ ହେଉଛି। ଆଜିର ନିର୍ବାଚନ ପ୍ରଚାରରେ ଷ୍ଟାରମାନଙ୍କର ବିଭିନ୍ନ କ୍ୟାମ୍ପେନ୍କୁ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ। ଥରେ ନଜର ପକାନ୍ତୁ ଷ୍ଟାର ଏବଂ ଷ୍ଟାଇଲ ଉପରେ। ଜଣାପଡ଼ୁଛି ସତେ ଯେମିତି ଏଇ ନିର୍ବାଚନଟା ଏକ ରିଅଲିଟି ଶୋ ଭଳି ଲାଗୁଛି ଏବଂ ରିଅଲିଟି ଶୋରେ ପରିଣତ ହୋଇଛି। ପିଙ୍କି ପ୍ରଧାନଙ୍କ ପ୍ରଚାର ନିମାପଡ଼ା ଅଞ୍ଚଳରେ। ଭାରତୀୟ ଜନତା ପାର୍ଟିର ଏହି ଷ୍ଟାର କ୍ୟାମ୍ପେନର ପିଙ୍କି ପ୍ରଧାନ ବିଜେପିକୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ପିଙ୍କି ଅଭିନେତ୍ରୀରୁ ନେତ୍ରୀ ହେବା ପରେ ବିଜେପିର ପ୍ରଚାରରେ ପ୍ରମୁଖ ସ୍ଥାନରେ ଅଛନ୍ତି। ଏ ହେଉଛି ପିଙ୍କି ପ୍ରଧାନଙ୍କର ରୋଡ ଶୋ ନିମାପଡ଼ା ଅଞ୍ଚଳରେ। ସେହିଭଳି ଟିଭି ତଥା ଫିଲ୍ମ ଦୁନିଆର ପରିଚିତ ନାମ ହେଉଛନ୍ତି କୁନା ତ୍ରିପାଠୀ, ପରିଚିତ ନାଁ। ଦର୍ଶକ ବନ୍ଧୁ, ତାଙ୍କ ଷ୍ଟାଇଲ ଉପରେ ନଜର ପକାନ୍ତୁ। କୁନା ତ୍ରିପାଠୀ କିଭଳି ବିଜୁ ଜନତା ଦଳ ପାଇଁ ଭୋଟ ପ୍ରଚାର କରୁଛନ୍ତି, ଲୋକଙ୍କୁ ବିଜେଡିକୁ ଭୋଟ ଦେବା ପାଇଁ ଅନୁରୋଧ କରୁଛନ୍ତି। ଫିଲ୍ମ ଷ୍ଟାର ଅରିନ୍ଦମ ଏବଂ ସୁପରଷ୍ଟାର ଅନୁଭବ ମହାନ୍ତି ତାଙ୍କ ପ୍ରଚାର ଜାରି ରଖିଛନ୍ତି ଓଡ଼ିଶାର ବିଭିନ୍ନ ସ୍ଥାନରେ। ସାଂସଦ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ତ ଆପଣ ପଚାରୁଥିବେ, ସୁନ୍ଦର ଚେହେରା ଆଉ ଚିହ୍ନା ଚେହେରା ପଛରେ ଟିଭି କ୍ୟାମେରା ସବୁ ପଛରେ ପଡ଼ିଯାଇଛି, ଟିଭି କ୍ୟାମେରା ପଛରେ ପଡ଼ିଛି ଷ୍ଟାର ମାନଙ୍କର। ତେଣୁ ସେ ସବୁ ଦୃଶ୍ୟ ଗୁଡ଼ିକ ଅଧିକରୁ ଅଧିକ ଟିଭି ସ୍କ୍ରିନ୍ ଉପରେ ଦେଖାଯାଉଛି। ଏହି ଷ୍ଟାରଙ୍କର ମେଳି ଭିତରେ ଆମେ ସୁପରଷ୍ଟାରଙ୍କୁ କିନ୍ତୁ ଖୋଜୁଛୁ। ଦର୍ଶକ ବନ୍ଧୁ, ଆମେ ଖୋଜୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏପର୍ଯ୍ୟନ୍ତ ନିର୍ବାଚନ ମଇଦାନରେ ଦେଖିବାକୁ ମିଳିନି ମୁଖ୍ୟମନ୍ତ୍ରୀଙ୍କୁ। କେଉଁ ଅଜ୍ଞାତ କାରଣରୁ ମୁଖ୍ୟମନ୍ତ୍ରୀ ଏଥର ପ୍ରଚାରରେ ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ତା ଆମକୁ ଜଣା ନାହିଁ। ଆଗକୁ ବାହାରିବେ କି ନାହିଁ, ତାର ମଧ୍ୟ ଅନ୍ଦାଜ ଲଗାଇବା ଏତେ ସହଜ ନୁହେଁ। ଦର୍ଶକ ବନ୍ଧୁ, ବିଜେଡିରେ ସବୁକିଛି ଯେମିତି ସସ୍ପେନ୍ସରେ ଚାଲିଛି। ସୁପରଷ୍ଟାର ଯେହେତୁ ବାହାରି ନାହାନ୍ତି, ମାଳ ମାଳ ଷ୍ଟାର ତାଙ୍କ ଅନୁପସ୍ଥିତିକୁ ପୂରା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର ଆରମ୍ଭ କରିଛନ୍ତି ଓଡ଼ିଶାରେ। ଓଡ଼ିଶାର ବିଭିନ୍ନ ସ୍ଥାନ ବୁଲିବା ଆରମ୍ଭ କରିଛନ୍ତି ଧର୍ମେନ୍ଦ୍ର। ଆଗକୁ ଆସୁଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମନ ସିଂ, ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ରଘୁବର ଦାସ ଏବଂ ଆଗକୁ ଆସିପାରନ୍ତି ଅନେକ ଫିଲ୍ମ ଷ୍ଟାର ଏବଂ କେନ୍ଦ୍ରମନ୍ତ୍ରୀ। କିନ୍ତୁ ଏହିସବୁ ଭିଡ଼ ଭିତରେ ଓଡ଼ିଶାର ଭୋଟର ବିନା ପଇସାରେ ଅନେକ ମନୋରଞ୍ଜନର ସୁଯୋଗ ପାଉଛି। ଗାଁ ଦାଣ୍ଡରେ ଟିଭି ପରଦା ଏବଂ ଫିଲ୍ମର ନାମୀ ଦାମୀ ହସ୍ତୀଙ୍କୁ ଦେଖିବାକୁ ମିଳୁଛି। ବିନା ଟଙ୍କାରେ ମନୋରଞ୍ଜନ, ବିନା ପଇସାରେ ମନୋରଞ୍ଜନ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଓଡ଼ିଶାରେ କିଭଳି ପଞ୍ଚାୟତ ନିର୍ବାଚନ ଜାରି ରହିଛି, ଷ୍ଟାର ମାନଙ୍କର ଭିଡ଼ ଗାଁ ଦାଣ୍ଡରେ। ଆପଣ ଦେଖୁଛନ୍ତି ପିଙ୍କି ପ୍ରଧାନଙ୍କୁ, ଭାରତୀୟ ଜନତା ପାର୍ଟିର ନେତ୍ରୀ, ରୋଡ ଶୋ କରୁଛନ୍ତି, ଲୋକଙ୍କୁ ଅନୁରୋଧ କରୁଛନ୍ତି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ। ଶ୍ରୀଯୁକ୍ତ କୁନା ତ୍ରିପାଠୀ ଆମ ସହିତ ଟେଲିଫୋନ ଲାଇନରେ ମହଜୁଦ ଅଛନ୍ତି। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳର ଅନେକ ଷ୍ଟାର ବର୍ତ୍ତମାନ ନିର୍ବାଚନ ପ୍ରଚାରରେ ସାମିଲ ଅଛନ୍ତି। ଏଥିରୁ ଅନେକ ନେତା ନିର୍ବାଚନରେ ସାମିଲ ହେବା ପୂର୍ବରୁ ପାର୍ଟିରେ ଯୋଗ ଦେଇଛନ୍ତି। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ବର୍ତ୍ତମାନ ଭାରତ ବିଜୁ ଜନତା ଦଳର ନେତା ହିସାବରେ ପ୍ରଚାର କରୁଛନ୍ତି ନା ଜଣେ ଆର୍ଟିଷ୍ଟ ହିସାବରେ, ପ୍ରଫେସନାଲ ହିସାବରେ ପ୍ରଚାର କରୁଛନ୍ତି?
ନାଇଁ, ମୁଁ ତ ଆର୍ଟିଷ୍ଟ ହିସାବରେ ହିଁ ପ୍ରଚାର କରୁଛି ବର୍ତ୍ତମାନ, କାରଣ ଲୋକଙ୍କର ଭଲ ପାଇବା ଦେଖୁଛି, ପରଖୁଛି। ଏବଂ ଏଇ ଯୋଉ କଥାଟି ଆପଣ କହିଲେ ମନୋରଞ୍ଜନ ବାବୁ, ଏ କଥାଟି ହଉଛି ଯେ କାହିଁକିର ପ୍ରଶ୍ନ ସବୁବେଳେ ଉଠୁଛି। ମୁଁ ତାର ଉତ୍ତରଟା ଆଗ ଦେଇଦିଏ ଆପଣ ପଚାରିବା ପୂର୍ବରୁ ଯେ କାହିଁକି ଏ ଅଭିନେତା ମାନଙ୍କର ଭିଡ। ସେ ଭିଡଟା ଏଇଥିପାଇଁ ହଉଛି, ଆଗରୁ ଷ୍ଟାର କ୍ୟାମ୍ପେନର ଯୋଉମାନେ କୁହାଯାଉଥିଲା, ଷ୍ଟାର ଯେ ସିନେମା ଷ୍ଟାର ସିଏ କ୍ୟାମ୍ପେନ କରୁଛି, ସିଏ କୌଣସି ଦଳର ଷ୍ଟାର ପ୍ରଚାରକ ନୁହେଁ, ତାରକା ପ୍ରଚାରକ ନୁହେଁ। କଥାଟି ହଉଛି ଯୋଉମାନେ ଦଳର ଷ୍ଟାର ସେଇମାନେ ହିଁ ପ୍ରଚାର କରିବା କଥା। କିନ୍ତୁ ସର୍ବଭାରତୀୟ ସ୍ତରରେ କଥାଟି ହେଇଗଲାଣି ଯେ ମୁଭି ଷ୍ଟାର ମାନେ ହିଁ ପ୍ରଚାର କରୁଛନ୍ତି ତାଙ୍କୁ ଆଣିକି। ତାର ଏକମାତ୍ର ରିଜନ ହଉଛି ବିଭିନ୍ନ ଦଳ କଥା, ମୁଁ କୌଣସି ନିର୍ଦ୍ଦିଷ୍ଟ ଦଳ କଥା କହିବି ନାହିଁ। କଥାଟି ହଉଛି ଆଗରୁ ବଡ ବଡ ଲୋକମାନେ ଷ୍ଟାର ପ୍ରଚାରକ ଥିଲେ, ମାନେ ଧରି ନିଅନ୍ତୁ ଯେକୌଣସି ଦଳର ମହତାବ ଷ୍ଟାର ପ୍ରଚାରକ ଥିଲେ, ହରେକୃଷ୍ଣ ମହତାବ ଷ୍ଟାର ପ୍ରଚାରକ ଥିଲେ, ବିଜୁ ପଟ୍ଟନାୟକ ଷ୍ଟାର ପ୍ରଚାରକ ଥିଲେ, ଜାନକୀ ପଟ୍ଟନାୟକ ଷ୍ଟାର ପ୍ରଚାରକ ଥିଲେ। ସେତେବେଳେ ସେମାନଙ୍କୁ ଶୁଣିବା ପାଇଁ ହଜାର ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ପହଞ୍ଚୁଥିଲେ। ବର୍ତ୍ତମାନ ନେତାମାନଙ୍କ ପାଖରେ ଲୋକ ପହଞ୍ଚିବାର ଟିକେ ମୁସ୍କିଲ ହେଇଛି, କାରଣ ପଲିଟିକାଲ ଭାଷଣ ଶୁଣିବାକୁ ଆଉ ଲୋକଙ୍କର ଆଗ୍ରହ ନାହିଁ। ଯାହା ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ କାହା ସାଙ୍ଗରେ ତାକୁ ଇଏ କରି କହୁନାହିଁ। ତେଣୁକରି ଷ୍ଟାର ମାନଙ୍କର ଆବଶ୍ୟକତା ପଡିଛି ଯେ ସେମାନେ ଆସିଲେ ଲୋକ ଭିଡ ହେବେ ଏବଂ ତା ଦ୍ୱାରା ତାଙ୍କ ପାଖରେ ଯୋଉ ମେସେଜଟା ପହଞ୍ଚେଇବାକୁ ଚାହୁଁଛନ୍ତି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ସେମାନେ ପହଞ୍ଚିବେ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ଆଜି ଗୋଟେ ସତ କଥା ସାମ୍ନାକୁ ଆଣିଛନ୍ତି। ଏହି ପ୍ରଶ୍ନଟି ଓଡ଼ିଶାର ଅଧିକାଂଶ ଷ୍ଟାରଙ୍କୁ ଆମେ ପୂର୍ବରୁ ପଚାରି ସାରିଛୁ ଏବଂ ନିଜ ତରଫରୁ ଆପଣ ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ସତ କଥା କହିଛନ୍ତି, ଯାହା ଆମ ସମସ୍ତଙ୍କ ଭିତରେ କନଫ୍ୟୁଜନ ଅନେକ ସମୟରେ ତିଆରି କରୁଛି ଯେ ଏତେ ଷ୍ଟାରଙ୍କର ଆବଶ୍ୟକତା କାହିଁକି ପଡୁଛି ରାଜନୀତିରେ। ଏବଂ ଆପଣଙ୍କର ମତ ହେଉଛି ଆଗ ଭଳି ଆଉ ନେତାମାନଙ୍କର କଥା ଶୁଣିବା ପାଇଁ ଲୋକଙ୍କ ଭିତରେ ଆଗ୍ରହ ନାହିଁ। ଲୋକମାନେ ଭାବୁଛନ୍ତି ଯେ ନେତାଙ୍କର ଭାଷଣ ଶୁଣିବା ଅପେକ୍ଷା ଫିଲ୍ମ ଷ୍ଟାରଙ୍କର ଭାଷଣ ଶୁଣିବା ଦରକାର। ଫିଲ୍ମ ଷ୍ଟାର ଲୋକ ଯୋଗାଡ଼ କରିବେ, ଫିଲ୍ମ ଷ୍ଟାରଙ୍କ ଯୋଗୁଁ ଲୋକ ଭିଡ଼ ହେବ ଏବଂ ନେତାଙ୍କ ଭାଷଣ ଶୁଣିବା ପାଇଁ ଜନତାଙ୍କର ଆଗ୍ରହ କମୁଛି। ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ ଭାବୁନାହାନ୍ତି କି ରାଜନୀତିର ଇଏ ହେଉଛି ସବୁଠାରୁ ଏକ ସଙ୍କଟମୟ ସମୟ, ଯେତେବେଳେ ଲିଡରର କଥା, ନେତାର କଥା ଶୁଣିବା ପାଇଁ ଜନତାର ଧୈର୍ଯ୍ୟ ନାହିଁ, ନେତାମାନଙ୍କର ଟିଆରପି କମୁଛି, ଷ୍ଟାର ମାନଙ୍କର ଟିଆରପି ବଢୁଛି ସାଧାରଣ ଲୋକଙ୍କ ଆଗରେ? ଶ୍ରୀଯୁକ୍ତ କୁନା ତ୍ରିପାଠୀ।
ଦୁଇଟି କଥା ୟା ଦ୍ୱାରା ହୁଏ। ଏଇଟା ସର୍ବଭାରତୀୟ ସ୍ତରରେ ଏ ଟ୍ରେଣ୍ଡଟି ଆରମ୍ଭ ହେଇଗଲାଣି, କେବଳ ଏଠି ନୁହେଁ, ଏଇ ଟ୍ରେଣ୍ଡ ବାହାରୁ ଆସିକି ଆମ ପାଖରେ ପହଞ୍ଚିଛି। ତେଣୁ ଅନ୍ୟ ଦଳ ଯୋଉମାନେ ବି ଅଛନ୍ତି, ଯୋଉମାନେ ଦଳର ଷ୍ଟାର କ୍ୟାମ୍ପେନର ହିସାବରେ ଅଭିନେତା ମାନଙ୍କୁ ନେଉଛନ୍ତି, ସେମାନଙ୍କର ମଧ୍ୟ କଥାଟି ଏଇଆ। ଆମର ଏଠି ଗୋଟିଏ ଅଦ୍ଭୁତ କଥା ହେଇଛି ଯେ ଦେଖନ୍ତୁ, ଦି ପ୍ରକାର କଥା। ଆକ୍ଟରଟେ ମୁଁ ସବୁବେଳେ କହିଛି ଯେ କାହିଁକି ଆକ୍ଟର ପଲିଟିକ୍ସକୁ ଆସୁଛନ୍ତି? ଯଦି କୃଷକ, ଶ୍ରମିକ ଠୁ ଆରମ୍ଭ କରିକିରି ଇଞ୍ଜିନିୟର ଆଉ ଡାକ୍ତର ମାନେ ଆସିପାରିବେ, ତାହେଲେ ଆମେ କାହିଁକି ଆସିପାରିବୁନି? ଆମର କଣ ନିଜ ଜାତି ପ୍ରତି, ନିଜ ମାଟି ପ୍ରତି କୌଣସି ମାୟା ମମତା ନାହିଁ ବା ଲୋକଙ୍କ ପ୍ରତି କାମ କରିବାକୁ କିଛି ନାହିଁ? ଅଛି, ସବୁ ଅଛି, ସମସ୍ତେ ଆସିପାରିବେ। ଏଠି ଗୋଟିଏ କଥା ହେଇଛି, ଅଦ୍ଭୁତ ଟ୍ରେଣ୍ଡ ଏଠି ଓଡିଶାରେ ଟ୍ରେଣ୍ଡଟା ହଉଛି ଏଇଆ ଯେ ଗୋଟେ ନିର୍ଦ୍ଦିଷ୍ଟ ଦଳରେ ଏତେ ଜଣ ଷ୍ଟାର କ୍ୟାମ୍ପେନର। ଆପଣ ଦେଖନ୍ତୁ, ଅନ୍ୟ ଦଳରେ ଆପଣ ବିଜେପି କୁ କହିବେ ବା କଂଗ୍ରେସକୁ କହିବେ, ସେଠି ଷ୍ଟାର କ୍ୟାମ୍ପେନର କାହାନ୍ତି, କେତେ ଜଣ ଅଛନ୍ତି? ଜଣେ ଦି ଜଣ ଅଛନ୍ତି। କିନ୍ତୁ ବିଜେଡି ଦଳରେ ମ୍ୟାକ୍ସିମମ୍ ଷ୍ଟାର କ୍ୟାମ୍ପେନର ଅଛନ୍ତି, ଯୋଉମାନେ କି ଜଏନ କରିଛନ୍ତି ଦଳରେ। ମତେ ଲାଗୁଛି ବୋଧେ ନିର୍ଦ୍ଦିଷ୍ଟ ବିଶ୍ୱାସକୁ ନେଇକି ଯଦି ଜଣେ ଦଳରେ ଜଏନ କରିଛି, ତାକୁ କାହିଁକି ଦଳ ପଠେଇବ ନାହିଁ?
ନା, ଠିକ ଅଛି, କିନ୍ତୁ ମୂଳ କଥାଟି ହେଉଛି ଶ୍ରୀଯୁକ୍ତ କୁନା ତ୍ରିପାଠୀ, କାହାର ରାଜନୀତିରେ ମିଶିବା, କାହାର ପ୍ରଚାର କରିବାରେ କାହାର ଆପତ୍ତି ନାହିଁ, କିନ୍ତୁ ଯୋଉ ମୂଳ ପ୍ରଶ୍ନଟି ଆପଣ ଉଠେଇଲେ, ଏତେ ସଂଖ୍ୟକ ଷ୍ଟାରଙ୍କର ଆବଶ୍ୟକତା କାହିଁକି ପଡୁଛି ଏବଂ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣ କାହିଁକି ପାର୍ଟିରେ ଜଏନ୍ କରିନାହାନ୍ତି ବିଜେଡିରେ ଏବଂ ବିଜେଡି ପାଇଁକି କେବଳ ପ୍ରଚାର କରୁଛନ୍ତି? ଏହା ଆପଣଙ୍କର ଗୋଟେ ବ୍ୟକ୍ତିଗତ ଚଏସ୍ କି ଆପଣ ଚାହୁଁନାହାନ୍ତି ବିଜେଡି ରାଜନୀତିରେ ସିଧାସଳଖ ସାମିଲ ହେବା ପାଇଁ?
ଦେଖନ୍ତୁ, ମୁଁ ରାଜନୀତି ପାଇଁ କ୍ଷେତ୍ର ପ୍ରସ୍ତୁତ ଏପର୍ଯ୍ୟନ୍ତ କରିପାରି ନାହିଁ। ମୋ ଭିତର କଥା ଇଏ, ମୁଁ ଜାଣିନି।
ତ ଯୋଉଦିନ କ୍ଷେତ୍ର ପ୍ରସ୍ତୁତ କରିବେ ସେଇଦିନ ବିଜେଡିରେ ଜଏନ୍ କରିବେ ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ନା, ମୁଁ ସେଇ ପୁଣି କଥା ହେଲା ପରେ ଯୋଉ ନିର୍ଦ୍ଦିଷ୍ଟ ଦଳର ନୀତି ଆଦର୍ଶ କଥା ପଡିଛି, ମୁଁ ରିଜନାଲ କଥାଟିକୁ ସବୁବେଳେ ଗ୍ରହଣ କରେ। ଜାତୀୟ ଦଳରେ ଆମ ମାନଙ୍କର, ଓଡିଶାର ଲୋକମାନଙ୍କର କେତେ ପ୍ରାଧାନ୍ୟ ତାହା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତ ଜନସାଧାରଣ ସମସ୍ତେ ଜାଣିଛନ୍ତି ଏଇ କଥାଟାକୁ। ଜାତୀୟ ଦଳରେ ଯୋଗ ଦେଇକିରି ସେଠି ମୁଁ ଆଜ୍ଞା ବିଲେଇର ମୁଣ୍ଡ ହେବାକୁ ଚାହେଁ, ବାଘର ଲାଞ୍ଜ ହେଇକି ମୋର କିଛି ଫାଇଦା ନାହିଁ। ତେଣୁ ମୁଁ ସେଇଥିପାଇଁ ବିଜେଡି ଦଳ ବର୍ତ୍ତମାନ ମତେ ଯେତେବେଳେ ସେମାନେ ଅନୁରୋଧ କରିଲେ ଯେ ତାଙ୍କ ଷ୍ଟାର ପ୍ରଚାରକ ହିସାବରେ ଜଏନ କରିବାକୁ, ମୁଁ ସେତେବେଳେ ତାଙ୍କୁ ମନା କଲିନି। ଏକ। ଦ୍ୱିତୀୟ କଥା ହଉଛି, ମତେ ଅନ୍ୟ କୌଣସି ଦଳ ତ ଏପର୍ଯ୍ୟନ୍ତ ଆପ୍ରୋଚ ହିଁ କରିନାହାନ୍ତି।
ତ ଅନ୍ୟ ଦଳ ଯଦି ଆପଣଙ୍କୁ ନିମନ୍ତ୍ରଣ କରନ୍ତି, ଆପଣ ସେଇ ଦଳର ବି ପ୍ରଚାରକ ସାଜିବେ କି? ଯଦି ଆପଣଙ୍କୁ ପ୍ରଫେସନାଲ ଫିସ୍ ଦିଆଯାଏ, ଟଙ୍କା ଦିଆଯାଏ, ଆପଣ ଅନ୍ୟ ଦଳ ପାଇଁ ମଧ୍ୟ ପ୍ରଚାର କରିବେ କି ଶ୍ରୀଯୁକ୍ତ କୁନା ତ୍ରିପାଠୀ?
ନାଇଁ, ବୋଧେ ବର୍ତ୍ତମାନ ତ ଏଇ ପରିପ୍ରେକ୍ଷୀରେ ଆଉ ତ ସମ୍ଭବ ନୁହେଁ। ଏଇ ପ୍ରଶ୍ନଟି ଯଦି ବିଗତ ସାଧାରଣ ନିର୍ବାଚନ ପୂର୍ବରୁ ପ୍ରଚାର ଯାଇଥାନ୍ତା, ତାହେଲେ ମୁଁ ଏହାର ଉତ୍ତର ହଁ କି ନାଁରେ କହିପାରିଥାନ୍ତି। ବର୍ତ୍ତମାନ କାରଣ ଗତ ମାନେ ଯୋଉ ସାଧାରଣ ନିର୍ବାଚନ ହେଇଥିଲା,
ସେଥିରେ ମଧ୍ୟ ବିଜେଡି ମତେ ତାରକା ପ୍ରଚାରକ କରିକି ମତେ ପଠାଇଥିଲା କିଛି ଅଞ୍ଚଳକୁ, ଏବଂ ଯୋଉ ଅଞ୍ଚଳରେ ମୋର ପରଫର୍ମାନ୍ସ ଭଲ ଥିଲା, କାରଣ ଅନ୍ୟ ଅଭିନେତା ଅଭିନେତ୍ରୀ ମାନଙ୍କଠୁ ମୋର ଟିକେ।
ନା, ମୁଁ ଏହା କହିବା ପାଇଁ ଚାହୁଁଥିଲି ସଂକ୍ଷେପରେ, ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଆପଣଙ୍କର ହୃଦୟ ବର୍ତ୍ତମାନ ପୁରାପୁରି ଖୋଲା ଅଛି। ଯେକୌଣସି ଦଳ ଯଦି ଆପଣଙ୍କୁ ନିମନ୍ତ୍ରଣ କରନ୍ତି ପୂର୍ଣ୍ଣ ଭାବରେ ଜଣେ ନେତା ବନିବା ପାଇଁ, ଆପଣ ସେଇ ଦଳକୁ ଯାଇପାରନ୍ତି। ଆପଣ ବର୍ତ୍ତମାନ ବିଜୁ ଜନତା ଦଳର ନୁହନ୍ତି, ଆପଣ ଜଣେ ଆର୍ଟିଷ୍ଟ ହିସାବରେ ଟଙ୍କା ବିନିମୟରେ କେବଳ ପ୍ରଚାର କରୁଛନ୍ତି ଆଜିର ଦିନରେ।
ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଏଇଠି ଅଟକେଇବାକୁ ଚାହିଁବି ଯେ ମୁଁ ଟଙ୍କା ବିନିମୟରେ କରିନାହିଁ। ଜଗନ୍ନାଥଙ୍କ ଦୟାରୁ ଯେତିକି ପଇସା ମୋ ଘର ଚଳିବା ପାଇଁ, ଛୋଟିଆ ଫ୍ୟାମିଲି ଚଳିବା ପାଇଁ ମତେ ଦରକାର ନା, ସେତିକି ପଇସା ମୋ ପାଖରେ ଅଛି। ମତେ ଯେହେତୁ ସମ୍ମାନର ସହିତ, ଶ୍ରଦ୍ଧାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଓଡିଶାର, ମତେ ଶ୍ରଦ୍ଧା ସମ୍ମାନର ସହିତ ଯେହେତୁ ସେମାନେ ଡାକିଲେ, ମୁଁ ସେଠିକି ଯାଇଛି। ମୁଁ ପଇସା ପାଇଁ ଆଜି ପର୍ଯ୍ୟନ୍ତ କୋଉଠି କ୍ୟାମ୍ପେନିଂ କରିନାହିଁ। ଆପଣ ମୋ ଇତିହାସ ଦେଖନ୍ତୁ, ମୁଁ କେବେ ବି କରିନାହିଁ, ମୁଁ କୋଉଠୁ ଟଙ୍କାଟେ ଆଣି ନାହିଁ।
ତ ଆପଣଙ୍କର ମତ କଣ ଶ୍ରୀଯୁକ୍ତ କୁନା ତ୍ରିପାଠୀ, ଟଙ୍କା ବିନିମୟରେ ଜଣେ ପ୍ରଚାର କରିବା ଉଚିତ କି ନୁହେଁ?
କାହିଁକି ନୁହେଁ, କାହିଁକି ନୁହେଁ, କାହିଁକି ନୁହେଁ? ମୋ କଥା ଭିନ୍ନ, ମୁଁ ମୋ ଘର ଚଳେଇ ପାରୁଛି। ଓଡିଶାରେ ଆର୍ଟିଷ୍ଟ ମାନଙ୍କର ପରିସ୍ଥିତି ଯୋଉ ପ୍ରକାର ଚାଲିଛି ଆଜ୍ଞା, ଯଦି ଜଣେ ଷ୍ଟେଜ ଶୋ କରୁଛି, ଯଦି ଜଣେ ଯାଇକିରି କୌଣସି ଜାଗାରେ କର୍ପୋରେଟ ଶୋ କରୁଛି, ତାହେଲେ ସେଇ ଆର୍ଟିଷ୍ଟକୁ ଯଦି କାମରେ ଲଗାଯାଉଛି, ସେ କାହିଁ ପଇସା ନବନି?
ନିଶ୍ଚିତ ଭାବରେ ଯଦି ଆର୍ଟିଷ୍ଟକୁ କାମରେ ଲଗାଯିବ, ତାହେଲେ ପଇସା କାହିଁକି ମିଳିବ ନାହିଁ? ଏବଂ ବଡ଼ କଥା ହେଉଛି, ପଲିଟିକ୍ସଟା ବର୍ତ୍ତମାନ ଗୋଟିଏ ରିଅଲିଟି ଶୋରେ ପରିଣତ ହେଇଛି। ଯେତେବେଳେ ଅନେକ ଷ୍ଟାରଙ୍କର ଆବଶ୍ୟକତା ପଡୁଛି, ଯେତେବେଳେ ଅନେକ ବ୍ୟକ୍ତିଙ୍କର ଯୋଗଦାନ ଜରୁରୀ ହୋଇପଡ଼ିଛି, ଯେତେବେଳେ ଷ୍ଟାରମାନଙ୍କୁ ଅଧିକରୁ ଅଧିକ ଖୋଜାଯାଉଛି, ସେତେବେଳେ ଜଣେ ଷ୍ଟାର କାହିଁକି ପଇସା ବିନିମୟରେ ପ୍ରଚାର କରିବ ନାହିଁ? ଏ ହେଉଛି ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କର ମତାମତ।
ଆଉ ଗୋଟେ ଛୋଟିଆ କଥା କହିବି ଆପଣଙ୍କୁ। ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯୋଉମାନେ ବିଜେଡିରେ ପ୍ରଚାର କରୁଛନ୍ତି ବା ଯୋଉମାନେ ବିଜେପିରେ ପ୍ରଚାର କରୁଛନ୍ତି ବା କଂଗ୍ରେସରେ ଆଗରୁ ବିଜୟ ମହାନ୍ତି କି ଅପରାଜିତା ମହାନ୍ତି ଏମାନେ ପ୍ରଚାର କରୁଥିଲେ, ସେମାନେ ସେ ଦଳରେ ଯୋଗ ଦେଇଥିଲେ, ତେଣୁ ସେଥିରେ ପ୍ରଚାର କରିବାରେ ତାଙ୍କର କୌଣସି ଅସୁବିଧା ନାହିଁ। ବିଜେଡିରେ ଯୋଉମାନେ, ସେ ଅନୁଭବ ହୁଅନ୍ତୁ, ସିଦ୍ଧାନ୍ତ ହୁଅନ୍ତୁ ବା ଅରିନ୍ଦମ ରାୟ ହୁଅନ୍ତୁ ବା ଯୋଉମାନେ ବି, ବା ମିହିର ଦାସ ହୁଅନ୍ତୁ, ତୃପ୍ତି ଦାସ ହୁଅନ୍ତୁ, ଏତେ ଗୁଡେ ଏତେ ସଂଖ୍ୟକ ଷ୍ଟାର ପ୍ରଚାରକ, ସେମାନେ ସମସ୍ତେ ବିଜେଡିର ମେମ୍ବର, ତେଣୁ ସେମାନେ ପ୍ରଚାର କରିବାରେ ଅସୁବିଧା କଣ?
ଅସୁବିଧା କୋଉଠି? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କୁନା ତ୍ରିପାଠୀ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ପ୍ରତିକ୍ରିୟା ନେବୁ ଏବଂ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବୁ। ବର୍ତ୍ତମାନ ପାଇଁ ଆପଣଙ୍କର ମତାମତ ପାଇଁ ବହୁତ ବହୁତ ଧନ୍ୟବାଦ।